Hello everyone, Jay Jagannath. Welcome to Academy Film. ତ ପିଲାମାନେ, ତୁମମାନଙ୍କ ପାଇଁ ଟୋଟାଲ୍ ମୁଁ ନବମ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ହେଲା, ହେବାକୁ ଯାଉଥିବା ତୁମର ଆନୁଆଲ୍ ଏକ୍ଜାମ୍ର 100% ସିଓର କୋଶ୍ଚିନ୍ ତୁମର ନେଇ ଆସିଛି, ଯେଉଁଟା ତୁମର ରହିବ ଓଡ଼ିଆ ସବଜେକ୍ଟର। ଠିକ୍ ଅଛି? ଟୋଟାଲ୍ ସବଜେକ୍ଟିଭ୍ ବେସିସ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ହେଲା। ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ଟୋଟାଲ୍ 50 ମାର୍କ ଆମେ ଡିସ୍କସନ୍ କରିବା। ସବୁ ତ କମ୍ପ୍ଲିଟ୍ କରିଦିଅ, 50 50 ମାର୍କ ରହିବ। ଠିକ୍ ଅଛି? ଦେଖିପାରୁଥିବ ଏଠି ଆନୁଆଲ୍ ଏକ୍ଜାମ୍ 2026 ହେଲା, 2026 ମସିହାର ଆନୁଆଲ୍ ଏକ୍ଜାମ୍, କ୍ଲାସ୍ 9 ସେଟ୍ ଏ, କପିରାଇଟ୍ ଓସ୍ତା ହେଲା। ସମ୍ପୂର୍ଣ୍ଣ 50 ମାର୍କ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ଏକ୍ଜାମ୍ରେ ଆସିବ। ଓକେ, ତ ଚାଲ ଡିସ୍କସନ୍ କରିବା, ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ଆସୁଛି। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିଯିବ। ଠିକ୍ ଅଛି? ଆଉ ତୁମକୁ ଆଗକୁ ଯେଉଁ ଯେଉଁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଦରକାର, ଆମକୁ କମେଣ୍ଟରେ ଜଣାଇଲେ ଆମେ ସେଇ ଜିନିଷ ମଧ୍ୟ ତୁମ ପାଇଁ ଅପଡ଼େଟ୍ କରିଦେବୁ। ଠିକ୍ ଅଛି? ଆଉ ଦେଖ, ଗୋଟେ ମେଜର ଜିନିଷ ଦେଖ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲର ମେମ୍ବରସିପ୍ ନେଇନ, ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ। ସେଇଠି ତୁମକୁ ସବୁ ଅପଡ଼େଟ୍ ମିଳିଯିବ ହେଲା। ସେଇଠି କାହିଁକିନା କାଲିଠାରୁ ଯାହା ଅପଡ଼େଟ୍ ମିଳିବ, ସେଇ ଜାଗାରେ ଆମେ ଟୋଟାଲ୍ ଅପଡ଼େଟ୍ ଦେଇଦେବୁ ହେଲା। ସବଜେକ୍ଟିଭ୍, ଅବଜେକ୍ଟିଭ୍ ସବୁ ଅପଡ଼େଟ୍ ସେଇଠି ତୁମକୁ ମିଳିବ। ଠିକ୍ ଅଛି? ତ ମେମ୍ବରସିପ୍ରେ ଜଏନ୍ ହେଇଯିବ, ସେଇଠି ତୁମକୁ ସବୁ ଅପଡ଼େଟ୍ ମିଳିଯିବ। ଆଉ ଗୋଟେ ଜିନିଷ ଦେଖ, ସବୁ ଇନଫର୍ମେସନ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଯେଉଁମାନେ ବି ଜଏନ୍ ହେଇନ, ସେଇଠି ତୁମକୁ ଆଡ଼ଭାନ୍ସଲି ସବୁ ଅପଡ଼େଟ୍ ମିଳିଯିବ। ସେଇଠି ତୁମକୁ ପ୍ରଥମେ ନୋଟିଫିକେସନ୍ ମଧ୍ୟ ମିଳିବ, କେଉଁ ସବଜେକ୍ଟ କେତେବେଳେ ଆମେ ଅପଡ଼େଟ୍ କରୁଛୁ, ସବୁ ଜିନିଷ ତୁମେ ସେଇଠି ପାଇଯିବ। ଠିକ୍ ଅଛି? ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠି ନିଜ ନିଜ ନାଁ ଲେଖିବ ପ୍ରଥମେ, ତାପରେ ସ୍କୁଲ ନାଁ, ଦେନ୍ ତୁମର ରହିବ ରୋଲ୍ ନମ୍ବର, ପୁଣି ରହିବ ସେକ୍ସନ୍ ଏ କିମ୍ବା ବି, ଯାହା ତୁମର ରହୁଛି। ଠିକ୍ ଅଛି? ଓକେ, ତ ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ଆସିବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଖ, ମୁଁ ଉତ୍ତର ମଧ୍ୟ ତୁମକୁ ଦେଇଦେଇଛି, କୋଶ୍ଚିନ୍ ସହିତ ଉତ୍ତର ଦେଇଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ, 1 ନମ୍ବର କରେ ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ ହେଲା। ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର ହେଲା। ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା କି ପ୍ରକାର ଲାଭ ହୋଇଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର ହେଲା। କରିପାରିବ? ଅରେ ଦେଖ କ'ଣ ଦେଲା, ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର ହେଲା। ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କର ଆଭିମୁଖ୍ୟ ପ୍ରତିପାଦନ କରିବ। ଦେଖ, ଉତ୍ତର କେମିତି କ'ଣ ଲେଖିବ ଦେଖ ହେଲା। ସବୁ ଆନ୍ସର୍ ଯେଉଁ ପଢ଼ିକି ଯିବ। ଯେଉଁମାନେ ସ୍କ୍ରିନସଟ୍ କଥା ନେଇଛ କିମ୍ବା ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଯାଇକି ଜଏନ୍ ହେଇଯିବ, ସେଇଠି ତୁମକୁ ସବୁ ଆନ୍ସର୍ ମିଳିଯିବ ହେଲା। ଏଠି ମୁଁ କେବଳ ଏକ୍ସପ୍ଲେନ୍ କରି ଛୋଟ ଛୋଟ ଆନ୍ସର୍ ତୁମକୁ ଜଣାଇ ଦେଇଛି। ଠିକ୍ ଅଛି? ସେକେଣ୍ଡଟା ଦେଖ, ସଦାଶିବ ମିଶ୍ର ଲେଖିଥିଲେ ହେଲା। ସେକେଣ୍ଡ କ'ଣ ଦେଇଥିଲା ତୁମର ଅରେ ନା ସମୂହ ଦୃଷ୍ଟି। କିଏ ଲେଖିଥିଲେ? ସଦାଶିବ ମିଶ୍ର ଲେଖିଥିଲେ। ଠିକ୍ ଅଛି? ଏକ୍ସପ୍ଲେନ୍ କରି ଲେଖିବ, ବ୍ୟକ୍ତିଗତ ଅଶାନ୍ତି କେମିତି ଥିଲା, ସବୁ ଜିନିଷ ଲେଖିବାକୁ ପଡ଼ିବ। ତାପରେ ଦେଖ, 1 ନମ୍ବର ଖ ପିଲାମାନେ, 1 ନମ୍ବର ଖ ସମ୍ପୂର୍ଣ୍ଣ ଉତ୍ତର ଲେଖିଲେ ତୁମକୁ 5 ମାର୍କ ମିଳିବ। 5 ମାର୍କିଆ କୋଶ୍ଚିନ୍ ଏଇଟା। କ'ଣ କୋଶ୍ଚିନ୍ ହେଲା ଦେଖ, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଆଲୋଚନା କର ହେଲା। ମଧୁସୂଦନ ରାଓ ଲେଖିଥିଲେ ପଦ୍ମ କବିତାଟା, ସେ ବିଷୟରେ ତୁମେ ଲେଖିବ। ଅରେ କ'ଣ ଦେଲା କିମ୍ବାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। କିଏ ଲେଖିଥିଲେ ଏଇଟା? କିଏ ଲେଖିଥିଲେ? ମାୟାଧର ମାନସିଂହ ଲେଖିଥିଲେ। କେଉଁ ବିଷୟରୁ ଆସିଛି ହେଉଛି ଏଇଟା? ମହାପ୍ରୟାଣ ବିଷୟରୁ ହେଲା, ସରି, ଗୋପପ୍ରୟାଣ ବିଷୟରୁ ଏଇଟା ଆସିଅଛି ହେଲା। ସମ୍ପୂର୍ଣ୍ଣ ଲେଖିବ ଠିକ୍ ଉତ୍ତର, ଯେଉଁଥିପାଇଁ ତୁମକୁ 5 ମାର୍କ ମିଳିବ। ଠିକ୍ ଅଛି ପିଲାମାନେ? ଏଇ କୋଶ୍ଚିନ୍ଟା ତୁମର ଆସିବ, ସମ୍ପୂର୍ଣ୍ଣ ଏଇ କୋଶ୍ଚିନ୍ ପଢ଼ିକି ଯିବ। ଆଉ ସବୁ ଅପଡ଼େଟ୍ ପାଇବା ପାଇଁ ମେମ୍ବରସିପ୍ରେ ଜଏନ୍ ହେଇଯାଅ। ଯେଉଁମାନେ ମେମ୍ବରସିପ୍ ଜଲ୍ଦି ଜଲ୍ଦି ମେମ୍ବରସିପ୍ ମଧ୍ୟ ନେଇପାରିବ, ସେଇଠି ତୁମକୁ ସବୁ ଅପଡ଼େଟ୍ ମିଳିଯିବ, ସବୁ କୋଶ୍ଚିନ୍ ଆନ୍ସର୍ ସବୁ ସେଇଠି ମିଳିବ। ଠିକ୍ ଅଛି? ଦେନ୍ ଦେଖ, 2 ନମ୍ବର କୋଶ୍ଚିନ୍, 50ଟି ଶବ୍ଦରେ ସରଳାର୍ଥ ଲେଖିବାକୁ ଦେଇଛି। କରେ କ'ଣ ଦେଲା? ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ହେଲା। ତାପରେ ଅରେ କ'ଣ ଦେଲା? ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ ହେଲା। ଏଇ ଦୁଇଟା କୋଶ୍ଚିନ୍ ତୁମକୁ ଦେଲା, କେମିତି କ'ଣ ଲେଖିବ ଦେଖିପାରୁଥିବ। ଏଠି ଶକ୍ତି ଓ ଜ୍ଞାନ ବିଷୟରୁ ଆସିଛି, ଯେଉଁ ଆସିଛି ବଳହୀନ ଦ୍ୱାରା ଆତ୍ମା ପ୍ରାପ୍ୟ ନୁହେଁ, ସେ ବିଷୟରେ ଲେଖିବ। କିଏ ଲେଖିଛନ୍ତି? ଭୁବନେଶ୍ୱର ବେହେରା ଲେଖିଛନ୍ତି, ଭୁବନେଶ୍ୱର ବେହେରା। ପ୍ରଥମଟା ଯେଉଁ ଦେଇଥିଲା ସରଳାର୍ଥ କ'ଣ ଦେଇଥିଲା? ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ତ ଏଇଟା କେଉଁ ବିଷୟରେ ଆସିଅଛି କୁହ? କେଉଁ ବିଷୟରେ ଆସିଅଛି? ବାମନର ହାତ ଆକାଶର ଚନ୍ଦ୍ର, କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର। ଠିକ୍ ଅଛି? ବର୍ଣ୍ଣନା କରି ତୁମେ ଲେଖିପାରିବ। ସମ୍ପୂର୍ଣ୍ଣ ଉତ୍ତର ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଇଠି ତୁମକୁ ସମ୍ପୂର୍ଣ୍ଣ ଉତ୍ତର ମିଳିଯିବ। ଠିକ୍ ଅଛି? 5 ମାର୍କ କୋଶ୍ଚିନ୍ ଏଇଟା ସରିଲା, ସମ୍ପୂର୍ଣ୍ଣ ଉତ୍ତର ପାଇଁ ତୁମକୁ 5 ମାର୍କ ମିଳିବ। ତାପରେ ଦେଖ ଖ ନମ୍ବର, 2 ନମ୍ବର ଖରେ କ'ଣ ରହିଲା କୋଶ୍ଚିନ୍? ମା ଏ ବୋଲି ଡାକିବୁ କାହାକୁ, ସାହା ବାକ୍ୟ ଏହା ବୋଲିବାକୁରେ ହେଲା। ଅରେ କ'ଣ ଦେଲା ତୁମର? ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଖେ ତାର ଲୁହାର ଫୌଜ ଧରି ହେଲା। ମାଏ ବୋଲି ଡାକିବୁ କାହାକୁ ଯେଉଁ ଦେଇଥିଲା, ଏଇଟା କେଉଁ ବିଷୟରୁ ଆସିଅଛି କୁହ? କାହା ମୁଖ ଅନାଇ ବଞ୍ଚେ ବିଷୟରୁ ଆସିଅଛି। କିଏ ଲେଖିଛନ୍ତି? ଭକ୍ତଚରଣ ଦାସ ଲେଖିଛନ୍ତି, ଜାଣିଛ ତୁମେମାନେ। ଅର୍ ଯେଉଁ ଦେଲା ତୁମର ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ସେଇଟା କିଏ ଲେଖିଛନ୍ତି? ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। କେଉଁ ବିଷୟରୁ ଆସିଅଛି ଏଇଟା? ମାଟିର ମଣିଷ ବିଷୟରେ ଆସିଅଛି। ଠିକ୍ ଅଛି? ସରଳାର୍ଥ ଲେଖିବ, 5 ମାର୍କ ତୁମକୁ ମିଳିବ ହେଲା। ସମ୍ପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ା ତୁମର ଆସିବ ହେଲା। ପ୍ରିପେୟାର ହେଇକି ଯିବ ଏଇ କୋଶ୍ଚିନ୍ ଗୁଡ଼ା ତୁମମାନେ। ଦେଖ, ଦେନ୍ ରହିଲା ତୁମ 3 ନମ୍ବର, 10 ମାର୍କିଆ କୋଶ୍ଚିନ୍ ଦେଲା। କ'ଣ ଦେଲା? ପ୍ରବନ୍ଧ ଲେଖିବାକୁ ଦେଇଛି, 200ଟି ଶବ୍ଦ ମଧ୍ୟରେ ପ୍ରବନ୍ଧ ଲେଖିବାକୁ ଦେଇଛି। କ'ଣ କ'ଣ ଦେଲା? ଶୀତକାଳୀନ ପଲ୍ଲୀ ଜୀବନ, ଅରେ ଦେଲା ଭ୍ରମଣର ଉପକାରିତା, ଆଉ ଗୋଟେ ଦେଲା ଓଡ଼ିଆ ଅସ୍ମିତା ସମୃଦ୍ଧ ଓଡ଼ିଶା ହେଲା। ଏ ତିନିଟା ଯେଉଁ କୋଶ୍ଚିନ୍ ଦେଲା, ଏତିକରୁ ତୁମକୁ ଲେଖିବାକୁ ପଡ଼ିବ।
200ଟି ୱାର୍ଡ଼ରେ ହେଲା, 200ଟି ଶବ୍ଦରେ ଲେଖିବ, ଯେଉଁଥିପାଇଁ ତୁମକୁ 10 ମାର୍କ ମିଳିବ। ଠିକ୍ ଅଛି। କେମିତି ଲେଖିବ ଦେଖ, ଶୀତକାଳୀନ ପଲ୍ଲୀ ଜୀବନ ଉପକ୍ରମରୁ ଷ୍ଟାର୍ଟ କରିବ, ଦେନ୍ ଋତୁ ବର୍ଣ୍ଣନା କରିବ, ତାପରେ ଜନଜୀବନ, ପଲ୍ଲୀ ପ୍ରକୃତି, ଉପସଂହାର ହେଲା। ଏମିତି ସିରିଏଲ୍ କରି ଲେଖିବ। ବିଶେଷ କିଛି ଲେଖିବା ଦରକାର ନାହିଁ, ଯାହା ସବୁ ତୁମକୁ ଦେଇଛି ସେଇ ଜିନିଷ କେବଳ ବର୍ଣ୍ଣନା କରିକି ଲେଖିବ। ଠିକ୍ ଅଛି। ତାପରେ ଦେଖିବା ପର କୋଶ୍ଚିନ୍ ତୁମର କ'ଣ ରହିଲା 4 ନମ୍ବର କରେ। 4 ନମ୍ବର କରେ କ'ଣ ରହିଲା? 5 ମାର୍କ କୋଶ୍ଚିନ୍ ଗୋଟେ ତୁମକୁ ଦିଆଗଲା, ପ୍ରାୟ 100ଟି ଶବ୍ଦ ମଧ୍ୟରେ ପତ୍ର ଲେଖିବ ହେଲା। 100ଟି ଶବ୍ଦରେ ତୁମକୁ ପତ୍ର ଲେଖିବାକୁ ପଡ଼ିବ। ପ୍ରଥମ କ'ଣ ଥିଲା? ଖାଉଟି କାର୍ଡ଼ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଠିକ୍ ଅଛି। ଅରେ କ'ଣ ଥିଲା? ତୁମ ଅଞ୍ଚଳରେ ଡେଙ୍ଗୁର ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଠିକ୍ ଅଛି। ଲେଖିପାରିବ ତୁମମାନେ। ଫର୍ମାଟ୍ ଆମେ ଅପଡ଼େଟ୍ କରିଦେଇଛୁ ଟେଲିଗ୍ରାମରେ, ଜଏନ୍ ହେଇକି ଚେକ୍ କରିପାରିବ। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ତୁମର କ'ଣ ରହିବ ପିଲାମାନେ। 4 ନମ୍ବର ଖ କେତେ ମାର୍କିଆ ଏଇଟା ଦେଖ, 5 ମାର୍କିଆ କୋଶ୍ଚିନ୍, ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଲେଖିଲେ ତୁମକୁ 5 ମାର୍କ ମିଳିବ। କ'ଣ ଦେଲା? ଅଧିକ ସମୟ ମୋବାଇଲ ନ ଦେଖିବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଅରେ ଦେଲା, ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଦେଖିପାରେ ତୁମମାନେ, ଫର୍ମାଟ୍ ସବୁ ଟେଲିଗ୍ରାମରେ ଅପଡ଼େଟ୍ କରିଦେଇଛୁ, ଯାଇକି ଜଏନ୍ ହେଇଯିବ ଯେଉଁମାନେ ଜଏନ୍ ହେଇନ। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖାଦେଲା ତୁମର ସବୁଠୁ ସହଜ ଯେଉଁଟା ହେଲା 10 ମାର୍କିଆ, କ'ଣ ନା ଅନୁଚ୍ଛେଦ ତୁମକୁ ଦେଇଥିବ ହେଲା, ଗୋଟିଏ ଅନୁଚ୍ଛେଦ ଦେଇଥିବ, ଅନୁଚ୍ଛେଦଟା ପଢ଼ିକି ତୁମକୁ ଉତ୍ତର କରିବାକୁ ପଡ଼ିବ ହେଲା। 5ଟା କୋଶ୍ଚିନ୍ ଦେଇଥିବ ତଳେ, 2 ମାର୍କ ଗୋଟାକ, ଟୋଟାଲ୍ 10 ମାର୍କ। ଦେଖ, ତୁମକୁ ଏଠି ଅଣ୍ଡରଲାଇନ୍ କରିଦେଇଛି କେଉଁଠି କେଉଁଠି ତୁମର ଆନ୍ସର୍ ଅଛି, ମାନେ ସ୍କ୍ରିନସଟ୍ କଥା ନେଇଛ, ଯେଉଁମାନେ ପଢ଼ିବା କଥା ପଢ଼ିପାରିବ, ନହେଲେ ଭିଡ଼ିଓଟିକୁ ପୁନର୍ବାର ଦେଖ ହେଲା, ସମ୍ପୂର୍ଣ୍ଣ ଉତ୍ତର ତୁମକୁ ମିଳିଯିବ। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା? ମନୁଷ୍ୟଠାରେ ଦେବତ୍ୱର ବିକାଶ କିପରି ଘଟିବ? କିପରି ଘଟିବ? ପ୍ରତିହିଂସା ଅଶାନ୍ତି ଅପେକ୍ଷା କ୍ଷମା ଓ କରୁଣା ମନୁଷ୍ୟଠାରେ ଦେବତ୍ୱ ଗୁଣର ବିକାଶ ହେବ ହେଲା। ଏମିତି ସବୁ ଲେଖିବ, ସବୁ ଯେଉଁଠି ଯେଉଁଠି ତୁମ ଅଣ୍ଡରଲାଇନ୍ କରିଛି ହେଲା। ଦେଖିପାରୁଥିବ ଏଠି କୋଶ୍ଚିନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଏତିକି କୋଶ୍ଚିନ୍ ତୁମର ଥିଲା, ଟୋଟାଲ୍ 50 ମାର୍କର ଆମେ ବର୍ତ୍ତମାନ ଡିସ୍କସନ୍ କରିଦେଲେ। ଠିକ୍ ଅଛି। ଏତିକି କୋଶ୍ଚିନ୍ ଟୋଟାଲ୍ ପଢ଼ିକି ଯିବ, 50ରୁ 50 ମାର୍କ ରହିବ ହେଲା। ଲଙ୍ଗ୍ କୋଶ୍ଚିନ୍ ଏତିକି ହେଲା, ସବଜେକ୍ଟିଭର ଲଙ୍ଗ୍ କୋଶ୍ଚିନ୍, ସବଜେକ୍ଟିଭ ବା ଲଙ୍ଗ୍ କୋଶ୍ଚିନ୍ ଏତିକି ରହିଲା ତୁମର 50 ମାର୍କ ହେଲା। ସମ୍ପୂର୍ଣ୍ଣ ପଢ଼ିକି ଯିବ, ଟୋଟାଲ୍ 50ରୁ 50 ମାର୍କ ରଖିବ। ଯେଉଁମାନେ 100% ସ୍କୋର କରିବାକୁ ଚାହୁଁଛ, ଏଇ କୋଶ୍ଚିନ୍ କମ୍ପ୍ଲିଟଲି ପଢ଼ିକି ଯିବ। 12 ମାର୍କ ହେଉଛି, ଏମିତିଆ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ତ ଏଇଗୁଡ଼ା ଟୋଟାଲ୍ ପଢ଼ିକି ଯିବ। ଠିକ୍ ଅଛି। ଆଉ 100% ସ୍କୋର କରିବ। ବାସ୍, ଏତିକି ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। ଯିଏ ବି ଚ୍ୟାନେଲକୁ ନୂଆ କରି ଆସିଥିବ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ ଏବଂ ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ମେମ୍ବରସିପ୍ରେ ଜଏନ୍ ହେଇଯିବ। ଆଉ ଗୋଟେ ଜିନିଷ ଦେଖ, ସବୁ ଇନଫର୍ମେସନ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଏବଂ ଦେଖ, ଯଦି ତୁମକୁ ଆଉ କିଛି ଅପଡ଼େଟ୍ ଦରକାର, ତ ଆମକୁ କମେଣ୍ଟରେ ଜଣାଇଲେ ଆମେ ସେଇ ଅପଡ଼େଟ୍ ମଧ୍ୟ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି। ବାସ୍, ଏତିକି ଥିଲା ଇନଫର୍ମେସନ୍। ବାସ୍, ଏତିକି ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।